Welcome to the my another video. ଆଜି ଏ ଭିଡ଼ିଓଟି ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଏଇଠି ଏଇ ଯେଉଁ ଭିଡ଼ିଓରେ ଯେଉଁ ସାଲେରୀ କୁହାଯାଉଛି, ଯେଉଁଟା ଦରମା ରହିବ ଆପଣମାନଙ୍କର, ଏଇଟା ସବୁଠୁ ହାଇଏଷ୍ଟ ରହିବ ଆଉ ଓଡ଼ିଶାରେ ସବୁଠୁ ବେଷ୍ଟ ଜବ୍ କହିବାକୁ ଗଲେ ଏଇଟା। ତ ସେଥିପାଇଁ ହେଲେ ଆପଣମାନେ ଦେଖନ୍ତୁ କି ଆପଣମାନଙ୍କୁ କ'ଣ କମ୍ଫର୍ଟେବଲ୍ ଲାଗୁଛି କି ନାହିଁ। ଯଦି ନିହାତି ଭାବରେ କମ୍ଫର୍ଟେବଲ୍, ତାହେଲେ ଏଇ ଜବ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ। ତ ସାର୍ ଆପଣମାନଙ୍କୁ କହିବେ କେଉଁ ଜବ୍ଟା ବେଶୀ ହାଇଏଷ୍ଟ ଅଛି। ଆଉ ଯେତିକି ଭିଡ଼ିଓ ପଡ଼ିଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ସବୁଠୁ ଏଇଟା ହାଇଏଷ୍ଟ ଜବ୍ ରହିବ। ତ ସେଥିପାଇଁ ଦେଖନ୍ତୁ ଭିଡ଼ିଓକୁ ଆଉ ସାର୍ଙ୍କୁ ପଚାରିବା, ସାର୍, ଓଡ଼ିଶାରେ କ'ଣ ସାର୍ ଏମିତି ଗୋଟେ ଅଛି ଜବ୍ ଯେଉଁଟାକି ବେଶୀ ହାଇଏଷ୍ଟ ରହୁଛି, ଯେଉଁଟାକି ପିଲାମାନଙ୍କ ପାଇଁ comfortable ରହିବ?
ଦେଖନ୍ତୁ, ଯେଉଁ ଯେକୌଣସି ପୁଅ ପିଲାମାନେ ଚାହୁଁଛନ୍ତି ଓଡ଼ିଶାରେ ସବୁଠୁ ଭଲ ପ୍ୟାକେଜ୍ ସାଲାରୀ, କ'ଣ କ୍ୱାଲିଫିକେସନ୍ ରହୁଛି, କ'ଣ ଏଜ୍ ରହୁଛି, କ'ଣ କ୍ରାଇଟେରିଆ ଅନୁସାରେ ଆମକୁ ଅଧିକା ସାଲାରୀ ମିଳିବ, ସେ ଗୋଟେ ବେଟର୍ ଅପସନ୍ ରହୁଛି। ଗୋଟେ ଲୋକେସନ୍ ଆପଣ ଜାଣିଥିବେ, ବାର ବାର ୟୁଟ୍ୟୁବରେ ଅପଲୋଡ଼ ହେଉଛି, ଆମର ଧାମରା ପୋର୍ଟ ପାଇଁ ରହୁଛି।
ଧାମରା ପୋର୍ଟ ସାର୍?
ହଁ, ଧାମରା ପୋର୍ଟ।
ଓକେ ସାର୍, ଯେଉଁ ଧାମରା ପୋର୍ଟରେ ସାର୍, ଧାମରା ପୋଷ୍ଟରେ ଆକ୍ଚୁଆଲି ପୋଷ୍ଟ କ'ଣ ରହୁଛି ସାର୍, ପୋଷ୍ଟିଂ?
ଦେଖନ୍ତୁ, ସେଇଟା ଭଦ୍ରକ ଜିଲ୍ଲାରେ ରହୁଛି ପୋଷ୍ଟିଂ। ଭଦ୍ରକର ଧାମରା ପୋର୍ଟରେ, ଯେଉଁଠିକି ଧର ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି ସବୁ, ଓଡ଼ିଶାରୁ କିଛି ମାଲ ଯାଉଛି ବାହାରକୁ, ବାହାରୁ କିଛି ମାଲ ଆସୁଛି, ସମୁଦ୍ର ମାଧ୍ୟମରେ ଯାଉଛି ଯେଉଁଟା।
ମାଲ ଆସୁଛି ଓଡ଼ିଶାକୁ।
ସେ ପୋର୍ଟରେ ବେସିକାଲି ପୁଅ ପିଲାଙ୍କର ରିକ୍ରୁଟମେଣ୍ଟ ରହିବ।
ପୁଅ ପିଲାଙ୍କ ରିକ୍ୱାରମେଣ୍ଟ ରହୁଛି ସାର୍। ତ ଏଇଠି ସାର୍, ଯେଉଁ ପୁଅ ପିଲା ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ସାର୍, ସବୁଠୁ ମୋଷ୍ଟ ହେଲେ କି ଏମାନଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି କି ସାର୍?
ସିକ୍ୟୁରିଟି ଗାର୍ଡ଼ରେ କୌଣସି କ୍ୱାଲିଫିକେସନ୍ କିଛି ହାଇଲି ମଗାଯାଏ ନା। ମିନିମମ୍ ଜଣେ 10th pass କରିଥିବା କ୍ୟାଣ୍ଡିଡେଟ୍ ମାନେ ଏ ପୋର୍ଟରେ ପୋଷ୍ଟିଂ ହେଇପାରିବେ। କିନ୍ତୁ ଲେଖାପଢ଼ା ଜାଣିଥିବା ଦରକାର। ତା ସହିତ ସେଠି ବେସିକାଲି କିଛି ଟ୍ରେନିଂ ରହୁଛି, ଯେମିତିକି ଆମର ଡିଫେନ୍ସରେ ଯେମିତି ନର୍ମାଲ୍ ଜାଣିଥିବ, running, long jump, high jump କିମ୍ବା ପୁସିଂ ରହୁଛି, ପୁଷଅପ୍ ଯେଉଁଠି, ସେଇ ସବୁ ଜିନିଷ ଉପରେ କିଛି ପିଲାଙ୍କୁ ଟ୍ରେନିଂ ଦିଆହେଉଛି, ଯେଉଁଟାକି ଆମେ 7 ଡେଜ୍ର ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ। ଟ୍ରେନିଂ ରହିବାକୁ ଦେଉଛୁ, ଖାଇବା ପାଇଁ ସୁବିଧା ଅଛି। ତା ସହିତ ସେଠି ପିଲାଙ୍କୁ ରହିକି ରୁମ୍ ବେଡ଼୍ ବି ଦେବୁ। ପିଲାମାନେ ସେଠି ରହିକି ସବୁ ଟ୍ରେନିଂ ନେବେ। ରନିଂ ରହିବ, ଲଙ୍ଗ ଜମ୍ପ, ହାଇ ଜମ୍ପ, ଆମର ବ୍ରୋଡ଼ ଜମ୍ପ, ତା ସହିତ ପିଲାଙ୍କର ପୁସିଂ ରହିବ। ପୁସିଂ ହେଲା ପରେ ତାଙ୍କର ଗୋଟେ, ଦୁଇଟା, ତିନିଟା ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁରେ ସେ ଟ୍ରେନିଂକୁ କମ୍ପ୍ଲିଟ୍ କଲା ପରେ ଯେକୌଣସି ପିଲା ଇଣ୍ଟରଭ୍ୟୁ ଯିବ, ସେ ଅଟୋମେଟିକ୍ ସିଲେକ୍ସନ୍ ହେବ। କିନ୍ତୁ କିଛିଟା ପିଲା ଅଛନ୍ତି, ଆସିବେ, ତରତର ହେବେ, ନା ଆମକୁ ଚାକିରି ଦେଉନାହାନ୍ତି, ବସେଇଲେ, ୱେଟ୍ କଲେ, କ'ଣ କଲେ। କିନ୍ତୁ ସ୍ପେସିଆଲି ଯେକୌଣସି ଜାଗା ଯାଅ, 2 ଡେଜ୍ OJT ରହେ। କିନ୍ତୁ ଏ ଜାଗାରେ ତୁମର 7 ଡେଜ୍ରୁ 10 ଡେଜ୍ ତୁମର OJT with training ରହୁଛି।
ଓକେ ସାର୍, ମୋତେ ଯେଉଁ କହିଲେ ସାର୍, ସିକ୍ୟୁରିଟି ଗାର୍ଡ଼ ଯେଉଁ ଡ୍ୟୁଟି ରହିବ ସାର୍, ଯେଉଁଟାକି ଆମର ପୋର୍ଟରେ, ତ ଏଠି ହାଇଟ୍ ମିନିମମ୍ କିଛି ରିକ୍ୱାରମେଣ୍ଟ ରହୁଛି କି, ଯେତିକି ଫିଜିକାଲି ଉପରେ?
ହାଇଟ୍ ଯେହେତୁ ହାଇଟ୍ ଏ ଜାଗାରେ ଟିକେ ଅଧିକା ମାଗେ, କ'ଣ ନା ମିନିମମ୍ 5 ଫୁଟ 7 ଇଞ୍ଚ। ତା ସହିତ ପିଲାଙ୍କ ବୟସ ଯେମିତିକି 21 ବର୍ଷ ପ୍ଲସ୍ ହେଇଥିବ। ପିଲା ଫିଜିକାଲି ଆଉ ମେଣ୍ଟାଲି ଦୁଇଟାଙ୍କର ମାନେ ସୁସ୍ଥ ଥିବା ଦରକାର। ସେମିତି କାହିଁକିନା ଏଠି ଫିଜିକାଲ ସହିତ ମେଡ଼ିକାଲ ବି ପିଲାଙ୍କୁ କରାହେଉଛି। ତ ସେ ଜିନିଷ ବି କିଛିଟା ପିଲା କଟନ୍, ଯେମିତିକି ଧର I side problem ହେଲା କି ହାତ ଗୋଡ଼ କିଛି ଆଗରୁ ଫ୍ରାକ୍ଚର ହେଇଥିବ, ବେଶୀ ବ୍ୟାଣ୍ଡ ଜଣା ଥିବ ସେ ଜାଗାରେ, କି ପିଲା ଜଣେ ଦୌଡ଼ି ପାରୁନଥିବ, ଡେଇଁ ପାରୁନଥିବ, ସେଇଭଳିଆ ଜାଗାରେ ପିଲା କିଛିଟା କଟିବେ ଆଜ୍ଞା। ରିସେଣ୍ଟଲି ବ୍ୟାଚ୍ରେ ବି କଟିଛନ୍ତି 2 ଜଣ ପିଲା, ଯେଉଁଟାକି ମିଛ କହିଥିଲେ ସେମାନେ, ସେଥିପାଇଁ।
ଆଉ ୱେଟ୍ର କିଛି ଏଠି ରହୁଛି କି?
ହଁ, ୱେଟ୍ ମିନିମମ୍ 60 ଏବଭ ସମସ୍ତଙ୍କର ହେଇଯାଉଛି 60।
60 ସାର୍। ତ ଯଦି
ଆଉ ଯେଉଁ ପିଲାମାନେ ଅଧିକ ପତଳା ଥିବେ, ହାଇଟ୍ ଯେତେ ବଡ଼ ଥାନ୍ତୁ, ଯେମିତି ମିନିମମ୍ 28 ଅଣ୍ଟା ହେଉଥିବ, ସେଇଭଳିଆ ପିଲାମାନଙ୍କୁ ପୋଷ୍ଟିଂ ହେଇପାରିବନି ସେ ଜାଗାରେ। ମିନିମମ୍ 30 ଅଣ୍ଟା ଥିବା ଦରକାର, 30ରୁ 32 ଷ୍ଟାର୍ଟ ଥିବ ତାଙ୍କର।
ଆଉ ରହିଲା ସାର୍, ଯେଉଁ ଏଠି ଯଦି ପିଲାମାନେ ଯଦି ପୋଷ୍ଟିଂ ପାଉଛନ୍ତି ସାର୍, ଏଠି କିଛି ଏଜ୍ର, ଯେମିତିକି ହାଇଟ୍ କହିଲେ, ସେମିତି କିଛି ବୟସର କିଛି ସୀମା ରହୁଛି?
ହଁ, ବୟସର ତାଙ୍କର ସୀମା ରହୁଛି। ମିନିମମ୍ 21 ବର୍ଷରୁ ଆରମ୍ଭ ହେଇକି ଲାଷ୍ଟ ଆମେ 40ରୁ 45 ଭିତରେ ଲାଷ୍ଟ ଆମେ ନେଇପାରିବୁ।
40ରୁ 45।
ହଁ, ଯଦି ୟଙ୍ଗନେସ୍ ଥିବ ବା ଏକ୍ସପିରିଏନ୍ସ ଥିବ ଦେଖିକି 45 50 ପର୍ଯ୍ୟନ୍ତ ବି ନେଇପାରିବୁ।
ଏବେ ଯେମିତି ସାର୍ ଆପଣ କହିଲେ, ଏକ୍ସପିରିଏନ୍ସ କଥା କହିଲେ, ତ ଏଠି ମିନିମମ୍ ସେ କେଉଁ ଜାଗାରେ କାମ କରିଥିବା ଦରକାର, କ'ଣ ଏକ୍ସପିରିଏନ୍ସ ଥିବା ଦରକାର?
ଦେଖନ୍ତୁ, ଜଣେ ସିକ୍ୟୁରିଟି ଫିଲ୍ଡରେ ଯଦି ଏକ୍ସପିରିଏନ୍ସ ଥିବ, ଫ୍ରେସର ଥିଲେ ଆମେ ତାକୁ ଗାର୍ଡ଼ରେ ସିଲେକ୍ସନ୍ କରିବୁ। କିନ୍ତୁ ଯଦି ଜଣେ ଏକ୍ସପିରିଏନ୍ସ ଥିବ, ମିନିମମ୍ 5 ଇୟର୍, 10 ଇୟର୍ କି 15 ଇୟର୍ ଏକ୍ସପିରିଏନ୍ସ ଥିବ, ସେ ଜାଗାରେ ସୁପରଭାଇଜର ଭେକେନ୍ସି ରହୁଛି, ଆମର ସିକ୍ୟୁରିଟି ଅଫିସର ଭେକେନ୍ସି ରହୁଛି, ଯେଉଁମାନେ କି ସାଲେରୀ ବହୁତ ପ୍ୟାକେଜ୍ ତାଠୁ ଅଧିକା ରହୁଛି। ଓଡ଼ିଶାର ସବୁଠାରୁ ମାନେ ଅଧିକା ସାଲେରୀ ଯେଉଁଟା କୁହାଯାଇଛି, ଆପଣଙ୍କୁ ଧାମରା ପୋର୍ଟରେ କୁହାଯାଇଛି। ସିକ୍ୟୁରିଟି ଗାର୍ଡ଼ ଭଲ ସାଲେରୀ ରହୁଛି, ତା ସହିତ ହାଉସ୍ କିପିଂ, ତା ସହିତ ଆମର ସୁପରଭାଇଜର, ତା ସହିତ ଏସ୍ଓ, ସମସ୍ତଙ୍କର ଭଲ ପ୍ୟାକେଜ୍ ସାଲେରୀ ରହୁଛି, ମାନେ ଆଶା ଠାରୁ ଅଧିକ ଯାହାକୁ କୁହାଯାଏ।
ଓକେ ସାର୍, ତ ଏଇଠି ପିଲାମାନେ ଜାଣିପାରୁଥିବେ, ତମର ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଯେଉଁମାନେ 5 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଅଛ, ତାହେଲେ ତମେ ଏଇଠି security guard, supervisor, field officer ସବୁ ମାନେ ବହୁତ ପ୍ରକାର ଯେଉଁଟା ଅଛି, ଯେଉଁଟାକି ଆପଣ କଣ୍ଟାକ୍ଟ କରିସାରିଲା ପରେ, ଯେଉଁ ସ୍କ୍ରିନ୍ କଣ୍ଟାକ୍ଟ ନମ୍ବର ସବୁ ଅଛି, କଣ୍ଟାକ୍ଟ କଲେ ମେ ବି ଆପଣମାନଙ୍କୁ କିଛି ଗୋଟେ ଭଲ ଅଫର୍ ମିଳିଯାଇପାରେ।
ମିଳିଯାଇପାରେ।
ଆଉ ଯଦି ରହିଲେ ତମେ ଚାହିଁଲେ ବି ସିକ୍ୟୁରିଟି ଗାର୍ଡ଼ ବି କରିପାରିବ, ଯେଉଁମାନେ ଏକ୍ସପିରିଏନ୍ସ ନାହାନ୍ତି କି ଅଦରୱାଇଜ ଯେଉଁମାନେ ଫ୍ରେସର ଅଛନ୍ତି, ନା କ'ଣ ସାର୍? ତ ରହିଲେ ସାର୍, ଯେଉଁମାନେ ଏବେ କାମ କରିବା ପାଇଁ ଚାହୁଁଛନ୍ତି, ତ ଏମାନଙ୍କର ରିକମେଣ୍ଡେସନ୍ ଯେମିତି ହେଲା ଖାଇବା, ରହିବା କି କମ୍ପାନୀ ତରଫରୁ କ'ଣ ଫେସିଲିଟି ରହୁଛି?
ଦେଖନ୍ତୁ, ରହିବା ପାଇଁ ଆମେ ଫ୍ରି ଅଫ୍ କଷ୍ଟ ଦେଇଛୁ। ଆମର ବଡ଼ ବଡ଼ ସବୁ କଣ୍ଟେନର ସେଥିରେ ଅଛି, ତା ଭିତରେ ସବୁ ପିଲାଙ୍କୁ ସବୁ ଜାଗାରେ ବେଡ଼୍ ମିଳେ ନା, କିନ୍ତୁ ଏଇ ଜାଗାରେ ବେଡ଼୍ ମିଳୁଛି, ସେତିକି ଭଲ ଜାଗାରେ ହେଲେ। ତା ସହିତ ଖାଇବା ପାଇଁ ପର୍ ମିଲ୍ ତୁମର ଯାହା ହିସାବରେ ରହୁଛି କଷ୍ଟ, ଆଜ୍ ୱେଲ୍ ଆଜ୍ 50 ରୁପିସ୍ ଭଳିଆ କଜେସ୍ ରହୁଛି ଯେଉଁଟା, ସେଇଟା ଆପଣଙ୍କୁ ଆପଣ ବିୟର୍ କରିବାକୁ ପଡ଼ିବ ସାଲେରୀ ଆସିଲା ପରେ ଆପଣଙ୍କର।
ଓକେ ସାର୍, ସାଲାରୀ ଆସିଲା ପରେ। ତ ଯେଉଁଟା ଯେଉଁ ଖାଇବା କି ରହିବା ଯେଉଁ ଆଙ୍କର ଯେଉଁ ରହୁଛି, କ୍ୟାଣ୍ଟିନ୍ ସିଷ୍ଟମ୍ ରହୁଛି ନା ମେସ୍ ସିଷ୍ଟମ୍?
ସବୁ କ୍ୟାଣ୍ଟିନ୍ ସିଷ୍ଟମ୍, ମେସ୍
ତ କ୍ୟାଣ୍ଟିନ୍ ପିଲାଙ୍କର ରହି ମାନେ ଖାଇବାର କ'ଣ କେମିତି ରହୁଛି କମ୍ପାନୀ?
ଦେଖନ୍ତୁ, ମିନିମମ୍ ସେ ଜାଗାରେ ପିଲା ଏଇକ୍ଷଣା 400 ପ୍ଲସ୍ ପିଲା ଆମର କାମ କରୁଛନ୍ତି। ଯେହେତୁ 400 ପିଲା ଗୋଟେ ହ୍ୟୁଜ୍ ଆମାଉଣ୍ଟ ରହୁଛି, କ୍ୟାଣ୍ଟିନ୍ ଆମେ ତିନିଟା କ୍ୟାଣ୍ଟିନ୍ ବିଭାଗ କରିଦେଇଛୁ ସେ ଜାଗାରେ, ବୁଝିଲ? ତିନିଟା ସଂସ୍ଥାରେ ତିନିଟା କ୍ୟାଣ୍ଟିନ୍ ସୁବିଧା ରହୁଛି ସେ ଜାଗାରେ। ଆଉ କିଛି ଖାଇବା ରହିବାରେ କୌଣସି ଅସୁବିଧା ନାହିଁ, ହେଲା।
ମାନେ ଯୋଉ ଖାଇବାଟା ସାର୍, କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟ ରହୁଛି ନା ସେଥିରେ କିଛି ଚାର୍ଜେସେବଲ୍ ଲାଗେ ସାର୍?
ଖାଇବା ପାଇଁ କିଛି ଚାର୍ଜେସ୍ ଲାଗୁଛି ତାଙ୍କର।
କେମିତି କ'ଣ ସାର୍ ରହିବାଟା?
ରହିବାଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ।
ମାନେ କମ୍ପାନୀ ତରଫରୁ ରହିବାଟା କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟ ରହୁଛି, କିନ୍ତୁ ଖାଇବାଟା କିଛି ଚାର୍ଜେସେବଲ୍, ଯେମିତିକି କିଛି ଫ୍ଲେକ୍ସିବଲ୍ ଆମାଉଣ୍ଟ ଯେ କି ନାଇଁ ଆମେ
ଫ୍ରି ଅଫ୍ ଯାହା ତାଙ୍କର ଖାଇବା ହିସାବରେ ହେଉଥିବ ଆଉ କ'ଣ।
ଓକେ, ମାନେ ତାଙ୍କର ମିଲ୍ ହିସାବରେ ସାର୍। ତ ଆଉ ରହିଲା ସାର୍, ଯଦି ପିଲାମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଡକୁମେଣ୍ଟେସନ୍ କ'ଣ ଲାଗୁଛି? ଆଉ କିଛି ଆପଣ ଜାଣିଥିବେ ସାର୍, କିଛି ପିଲାଙ୍କୁ ଆଉ କିଛି ଅପଡେଟ୍ ଦେଇପାରିବେ?
ଦେଖନ୍ତୁ, ଯେଉଁଟା ଅପଡେଟ୍ କି ଆପଣ ଜଣେ ଏକ୍ସପିରିଏନ୍ସ ଯଦି ମିନିମମ୍ 5 ବର୍ଷ ପ୍ଲସ୍ ଅଛି, ତାକୁ ସୁପରଭାଇଜର କିମ୍ବା ଏସ୍ଓ ପାଇଁ ଆମେ ହାୟାରିଂ କରିପାରିବୁ। ଯେଉଁମାନେ ଫ୍ରେସର ଅଛନ୍ତି କିମ୍ବା ବର୍ଷେ 2 ବର୍ଷ ଅଛନ୍ତି, ତାଙ୍କୁ ଆମେ ଗାର୍ଡ଼ରେ ହାୟାରିଂ କରିବୁ। ତା ସହିତ ପିଲାଙ୍କର ସେଇ ଜାଗାରେ କ'ଣ ଡକୁମେଣ୍ଟେସନ୍ ତ ନର୍ମାଲି ଆପଣଙ୍କର ଜାଣିଥିବେ, ମ୍ୟାଟ୍ରିକ୍, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ଆଉ ଫଟୋ 9 କପି, ତା ସହିତ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଗୋଟେ ଲାଗୁଛି। ଏତିକି କମ୍ପ୍ଲିଟଲି ପେପର ହେଲେ ସେମାନେ ଆସିବେ।
ଓକେ ସାର୍। ଆଉ ସାର୍, ଏଇଠି ଯେଉଁ ଯଦି କହିଲେ ସବୁ ଡକୁମେଣ୍ଟେସନ୍ କହିଲେ ସବୁ, ଯେଉଁ ଟ୍ରେନିଂ ପିରିୟଡ଼ରେ ସାର୍ ଆଙ୍କ ଯେଉଁ ରହୁଛି, ଯେମିତି ହେଲା ମେଡ଼ିକାଲ କହିଥିଲେ, ପୋଲିସ ଭେରିଫିକେସନ୍ ଯେଉଁ ଏସବୁ କିଛି କ'ଣ କମ୍ପାନୀ ନିଜେ ଖୁଦ ପ୍ରୋଭାଇଡ଼ କରୁଛି ନା ପିଲା କରିବାକୁ ପଡ଼ିବ ସାର୍?
ନାଇଁ, ପୋଲିସ ଭେରିଫିକେସନଟା ପିଲାଙ୍କୁ କରିବାକୁ ପଡ଼ିବ। ତା ସହିତ ତୁମର ଯେଉଁ ରହୁଛି ହସ୍ପିଟାଲ ପାଇଁ ରହୁଛି, ହସ୍ପିଟାଲ ପାଇଁ ସେଠି ଆମର ପୋର୍ଟରେ ରହୁଛି, ହସ୍ପିଟାଲଟା ରହୁଛି। ହଁ, ସେଠି ଚେକଅପ୍ ତାଙ୍କର ରହିବ। ତା ସହିତ ଫିଜିକାଲ ତ ପିଲା ଫିଜିକାଲ ଯଦି ସୁସ୍ଥ ଅଛି, ଟିକେ ରନିଂ ଜାଣିଛି, ତାହେଲେ ସେ ପିଲା ଆସୁ। ସେ ପିଲା ପାଇଁ ଭଲ ପ୍ୟାକେଜ୍ ସାଲାରୀ ପଶିପାରିବ। ଆଜିକାଲି ଦୁନିଆରେ ଗଭର୍ଣ୍ଣମେଣ୍ଟ ଚାକିରି କଲେ ବି ମାସକୁ ସେଇ 20-22 ହଜାର, 25,000 ଷ୍ଟାର୍ଟିଂରେ ଲାଗୁଛି। ତ ଭାବି ନିଅନ୍ତୁ, ସେଇ 22-24 ହଜାର, 25,000 ପାଖାପାଖି ତୁମର ବି ଆସିଯିବ ସେ ଜାଗାରେ।
ଯୋଉ ସାର୍ ଆପଣ ଏବେ କହିଲେ ସାର୍ ଧାମରା ପୋର୍ଟ କହିଲେ, ତ ଧାମରା ପୋର୍ଟ ହେଲେ କ'ଣ ପିଲା ଡାଇରେକ୍ଟ ଧାମରାରେ ଯାଇକି ଜଏନିଂ କରିବେ ନା?
ନାଇଁ, ସମସ୍ତେ ଏଇ ଜାଗାକୁ ସମସ୍ତେ ଭୁବନେଶ୍ୱର ଅଫିସକୁ ଆସିବେ।
ଆସିକି କରିବାକୁ ପଡ଼ିବ?
ଯେଉଁ ବି ପିଲା ଭିଡ଼ିଓ ଦେଖୁଛନ୍ତି, ସେମାନେ ସବୁ ଭୁବନେଶ୍ୱର ଅଫିସ ଆସିଲା ପରେ
ତାଙ୍କର କଣ୍ଟାକ୍ଟ କରିକି ଆସିପାରିବେ।
ସେମାନେ କ'ଣ କରିବେ ନା, ଏକ୍ଜିକ୍ୟୁଟିଭ୍ ରହୁଛନ୍ତି, ଡିଟେଲ୍ସ ତାଙ୍କୁ ବୁଝେଇଦେବେ। ତାଙ୍କର ହାଇଟ୍, ୱେଟ୍, ଯାହା କିଛି ଇଣ୍ଟରଭ୍ୟୁ ଟାଇପ୍ର, ଯେମିତି ଫୋନ୍ ଟେଲିଫୋନିକ୍ ରହିଲା, କ୍ଲିଅରଲି କଥା ହେବା ପାଇଁ ଯଦି ସେମାନେ ଇଲିଜିବୁଲ୍ ହେଉଛନ୍ତି, ସେ ନିଜେ ଫିଲିଂ କରୁଛନ୍ତି, ତା ସହିତ ଆମର ଏକ୍ଜିକ୍ୟୁଟିଭ୍ ଫିଲିଂ କରୁଥିବେ କି ନାହିଁ, ଆମ ପିଲା ଏଜୁକେଟିଭ୍ ଅଛି, ତ ପିଲା ଏଇ ଜାଗାରେ ହେଇପାରିବ ଆଡ଼ଜଷ୍ଟ, ତ ତାହେଲେ ସେଇ ପିଲାମାନେ ଡାଇରେକ୍ଟ ଲଗେଜ ପତ୍ର ଉଠେଇବେ, ଭୁବନେଶ୍ୱର ଆସି ପହଞ୍ଚିବେ। ଭୁବନେଶ୍ୱର ତାଙ୍କର ଇଣ୍ଟରଭ୍ୟୁ ହେବ, ସବୁ କିଛି ଓକେ ହେଲା, ତାଙ୍କୁ ଧାମରା ପୋର୍ଟ ପଠାଇ ଦିଆହେବ।
ଟ୍ରେନିଂ ଯିବେ ସେ। ସେଠି ଟ୍ରେନିଂ ପିରିୟଡ଼ ସରିଲା ପରେ
ସେଇଠି ଟ୍ରେନିଂ, ସେଇଠି ପୋଷ୍ଟିଂ, ସବୁ ସେଇଠି।
ସବୁ ସେଇଠି।
ହଁ, ଆଉ କୁଆଡ଼େ ଯିବାର ନାହିଁ।
ଓକେ ସାର୍, ତ ଯେଉଁ ପିଲାମାନେ ତ ରହିଲା ଡକୁମେଣ୍ଟେସନଠୁ ନେଇକି ଆପଣମାନଙ୍କୁ ସବୁ କିଛି ଆମେ କହିଦେଇଛୁ, ଖାଲି ମାତ୍ର ରହିଲା ସାଲେରୀଟା ହିଁ ଡିସ୍କସନ୍ ଏଥିରେ ହେଇନାହିଁ। ସାଲେରୀଟା ଏଥିପାଇଁ ଡିସ୍କସନ୍ ହେଇନାହିଁ କାହିଁକି ତ ତମର ହାଇଟ୍, ୱେଟ୍, ତମର ସବୁ କିଛି ଅଛି ଡିପେଣ୍ଡ।
ଦେଖିଲା ପରେ
ତ ଆପଣମାନେ କଲ୍ କଲେ ଆପଣଙ୍କୁ ମେ ବି କଲ୍ ଆପଣ ଯେତେବେଳେ ଆପଣଙ୍କୁ ଡିଟେଲ୍ସ କହିପାରିବେ, ସେ ଟେଲିକଲର ଷ୍ଟାଫ୍ ଯିଏ ଅଛନ୍ତି, ସିଏ ଆପଣଙ୍କୁ ସଜେସନ୍ ଭଲ ସାଲାରୀ ଦେଇପାରନ୍ତି। ଆଉ କିନ୍ତୁ ମନେ ରଖନ୍ତୁ, ହାଇଏଷ୍ଟ ସାଲାରୀ ହିଁ ଅଛି। ଆପଣମାନେ କଲ୍ କଲେ ନିହାତି ଭାବେ ଜାଣିପାରିବେ କେତେ କ'ଣ ସାଲାରୀ ଅଛି। ତ ସମସ୍ତେ ଚେଷ୍ଟା କରନ୍ତୁ କଲ୍ କରିବା ପାଇଁ ଆଉ କଣ୍ଟାକ୍ଟ କରନ୍ତୁ। ଅଦରୱାଇଜ୍ ଆପଣମାନେ କମେଣ୍ଟ ସେକ୍ସନରେ ବି କମେଣ୍ଟ କରିପାରିବେ। ଯଦି କିଛି ଜାଣିବାକୁ ଚାହୁଁଛ, ତାହେଲେ ନିହାତି ଭାବେ ରିପ୍ଲାଏ ମିଳିବ। ରହୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସଭ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।